ନମସ୍କାର ବନ୍ଧୁମାନେ, ଆମର ନ୍ୟୁଜ୍ ଓଡ଼ିଆ 21 ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଭଲ ଯୋଜନା ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଭାରତର କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପିଏମ୍ କିଷାନ ପରି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କୃଷକମାନଙ୍କୁ କୃଷି ଯନ୍ତ୍ରପାତି ଅନୁଦାନ ଏବଂ ସାର ଉପରେ ସବସିଡ଼ି ଦିଆଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା, ଯାହା ଚାଷୀଙ୍କୁ ଜଳସେଚନ ସମସ୍ୟାର ମୁକ୍ତି ପାଇଁ ଅଣାଯାଇଛି। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଖୁସି ଖବର ହେଉଛି, ଏହି ଯୋଜନାରେ ସମୟସୀମା ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ସରକାରଙ୍କ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହା ବିଷୟରେ ଜାଣନ୍ତୁ। ପିଏମ୍ କୁସୁମ ଯୋଜନା କ'ଣ? ଭାରତର ଅଧିକାଂଶ କୃଷକ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରନ୍ତି। ଅନ୍ୟପକ୍ଷରେ ଅନେକ କୃଷକ ଇଲେକ୍ଟ୍ରିକ୍ ଟ୍ୟୁବୱେଲ୍ ବା କୂଅ ବ୍ୟବହାର କରନ୍ତି। ଏହା ସେମାନଙ୍କ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିଥାଏ। ତେଣୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ ପାଇଁ ସବସିଡ଼ି ଆକାରରେ ସାହାଯ୍ୟ କରେ। ଏହି ଯୋଜନା ଅଧୀନରେ 2022 ସୁଦ୍ଧା ସରକାର 30,800 ମେଗାୱାଟ୍ ସୌର କ୍ଷମତା ସୃଷ୍ଟି କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିସହିତ ଏହି ଯୋଜନାରେ 34,422 କୋଟି ଟଙ୍କା ବିନିଯୋଗ ଯୋଜନା କରାଯାଇଥିଲା। ସମୟ ସୀମା ବୃଦ୍ଧି କରାଯାଇଛି। ଏହି ପିଏମ୍ ଯୋଜନା 2019ରେ ଆରମ୍ଭ ହୋଇଥିଲା। କୋଭିଡ଼-19 ମହାମାରୀ ଯୋଗୁଁ ଏହି ଯୋଜନା ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ଏହାକୁ 3 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ମାର୍ଚ୍ଚ 2026 ପର୍ଯ୍ୟନ୍ତ କୁସୁମ ଯୋଜନାରେ ଲାଭ ମିଳିପାରିବ। କିପରି ଲାଭ ପାଇବେ? ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସୌର ପ୍ୟାନେଲର ମୋଟ ମୂଲ୍ୟର 10% ବିନିଯୋଗ କରିବାକୁ ପଡ଼ିବ ଏବଂ 30% କେନ୍ଦ୍ର ସରକାର ସବସିଡ଼ି ପ୍ରଦାନ କରିବେ। ଯେଉଁଠାରେ 30% ଅଂଶଧନ ରାଜ୍ୟ ସରକାର ସବସିଡ଼ି ଆକାରରେ ପ୍ରଦାନ କରୁଛନ୍ତି। ଅବଶିଷ୍ଟ 30% ଟଙ୍କା କୃଷକ ବ୍ୟାଙ୍କରୁ ଋଣ ରୂପେ ନିଆଯାଇପାରେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ସରକାରଙ୍କ ଅଫିସିଆଲ ୱେବସାଇଟ୍ ww.india.gov.in ପରିଦର୍ଶନ କରି ଏହା ଅନଲାଇନ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼, ଡକୁମେଣ୍ଟ, ଘୋଷଣାନାମା ଫର୍ମ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଭଳି ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ।